ନ୍ୟୁଜ୍ ରୁମ୍ ଡିବେଟ୍। ବିଶ୍ୱ ଐତିହ୍ୟ ସହର ହୋଇପାରିଲା ନାହିଁ ରାଜଧାନୀ ଭୁବନେଶ୍ୱର। 5 ବର୍ଷ ତଳେ ଅର୍ଥାତ୍ 2014 ମସିହାରେ ରାଜଧାନୀ ଭୁବନେଶ୍ୱରକୁ ୟୁନେସ୍କୋ ତରଫରୁ ବିଶ୍ୱ ଐତିହ୍ୟ ସହର ମାନ୍ୟତା ଦେବା ପାଇଁ ପ୍ରଚେଷ୍ଟା କରାଯାଇଥିଲା ଏବଂ ରାଜ୍ୟ ସରକାର ଏନେଇ ପ୍ରଚେଷ୍ଟା କରିଥିଲେ ଏବଂ ସାମୟିକ ଭାବେ ଯଦି କହିପାରିବା 2017 ମସିହାରେ ରାଜଧାନୀ ଭୁବନେଶ୍ୱରକୁ ବିଶ୍ୱ ସହର ମାନ୍ୟତା ମଧ୍ୟ ମିଳିଥିଲା। କିନ୍ତୁ ବର୍ତ୍ତମାନ ଯାହା ରିପୋର୍ଟ ଆସିଛି, ଏଇ ଯେଉଁ ମାନ୍ୟତା ତାଲିକାରୁ ରାଜଧାନୀ ଭୁବନେଶ୍ୱର ହଟିଯାଇଛି। କାହିଁକି ହଟିଲା ରାଜଧାନୀ ଭୁବନେଶ୍ୱର ବିଶ୍ୱ ଐତିହ୍ୟ ସହର ମାନ୍ୟତାରୁ ଏବଂ କିଏ ଏଥିପାଇଁ ଦାୟୀ? ଯଦି ଏହି ସହର ମାନ୍ୟତା ପାଇଥାନ୍ତା ଐତିହ୍ୟ ସହର ଭାବେ, ତେବେ କ'ଣ ମିଳିଥାନ୍ତା ଫାଇଦା ରାଜଧାନୀ ଭୁବନେଶ୍ୱରକୁ? ଏହାକୁ ନେଇ ଆଜି ଆଲୋଚନା କରୁଛେ। ଆମର ନ୍ୟୁଜ୍ ରୁମ୍ ଡିବେଟ୍ ରହିଛି ମିଳିଲାନି ମାନ୍ୟତା। ଆମ ସହିତ ଅତିଥି ଅଛନ୍ତି ପ୍ରଦୋଷ ପଟ୍ଟନାୟକ, ରାଜଧାନୀ ପ୍ରତିଷ୍ଠା ଦିବସ କମିଟିର ସଭାପତି, ଏବଂ ପ୍ରୀତିଶ ଆଚାର୍ଯ୍ୟ ଅଛନ୍ତି ଶିକ୍ଷାବିତ୍। ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବି। ଶ୍ରୀଯୁକ୍ତ ପଟ୍ଟନାୟକ, ଗୋଟେ ବଡ଼ କଥା, ରାଜଧାନୀ ଭୁବନେଶ୍ୱରକୁ ବିଶ୍ୱ ଐତିହ୍ୟ ସହର ଭାବରେ ମାନ୍ୟତା ମିଳିଥାନ୍ତା ଏବଂ 5 ବର୍ଷ ତଳର ପ୍ରଚେଷ୍ଟା, 2014 ମସିହାର ପ୍ରଚେଷ୍ଟା, କିନ୍ତୁ ଏବେ ଫେଲ୍ ମାରିଯାଇଛି, କାହିଁକି?
ଦେଖନ୍ତୁ, ଏଇଟା ଗୋଟେ ନିହାତି ବିସ୍ମୟକର ଏବଂ ଦୁଃଖଦାୟକ ଓଡ଼ିଶା ପାଇଁ। କାରଣ ଭୁବନେଶ୍ୱରକୁ ଛାଡ଼ି ଗୋଟେ ଐତିହ୍ୟ ସହର ବିଚାର କରାଯିବା, କଳ୍ପନା କରାଯିବା ହେଉଛି ଗୋଟେ ଅସମ୍ଭବ ଘଟଣା। ଏବଂ ମୋର ମନେ ଅଛି 2014 ମସିହାରେ ସେତେବେଳେ ଯେ ସଂସ୍କୃତି ବିଭାଗ ସଚିବ ଥିଲେ ଅରବିନ୍ଦ ପାଢ଼ୀ, ଆମେ ସବୁ ସେତେବେଳେ ଯାଇଥିଲୁ ମଧ୍ୟ ଗୋଟେ ପ୍ରତିନିଧି ଦଳ ଆମ କମିଟି ପକ୍ଷରୁ। ଏବଂ ସେତେବେଳେ ସେ ବହୁତ ଉଦ୍ୟମ କରିଥିଲେ ଏବଂ ସେତେବେଳେ ଗୋଟେ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରିଥିଲେ, ଡିଟେଲ ରିପୋର୍ଟ ଗୋଟେ କରିଥିଲେ, ଯାହାର ଶିରୋନାମା ଥିଲା କ୍ଷେତ୍ର ଏକାମ୍ର କ୍ଷେତ୍ର। ଏବଂ ସେ ଏକାମ୍ର କ୍ଷେତ୍ରରେ ଦେଖାଗଲା ଯେ ସେ ଗୋଟେ କେତେ କୀର୍ତ୍ତିରାଜି ଅଛି, କେତେ ଏଇ କେତେ ଗୁଡ଼ିଏ ଐତିହ୍ୟସ୍ଥଳୀ ଅଛି, କେତେ ମନ୍ଦିର, ମଠ, ପୁଷ୍କରିଣୀ, ସବୁର ଗୋଟେ ତାଲିକା କରିକିରି ଗୋଟେ ଭଲ ରିପୋର୍ଟ ପ୍ରସ୍ତୁତ କରିଥିଲେ।
700 ମନ୍ଦିର ଅଛି,
କିନ୍ତୁ ଏବଂ ତାକୁ ଭିତ୍ତି କରି ଗୋଟେ ମଧ୍ୟ କିଛି ଦିନ ପାଇଁ ଗୋଟେ ଦିଆଗଲା ମଧ୍ୟ, ଗୋଟେ ସାମୟିକ ଭାବରେ ଗୋଟେ ଐତିହ୍ୟ ମାନ୍ୟତା ଦେଇଥିଲା ୟୁନେସ୍କୋ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେମାନେ କହିଥିଲେ ତମେ ପରବର୍ତ୍ତୀ ସମୟରେ ଡୋସିୟର ଗୋଟେ କରିବ ଏବଂ ସେ ଡୋସିୟରଟା ତମେ ପ୍ରସ୍ତୁତ କଲା ପରେ ତମେ ସବମିଟ୍ କରିବ, ଆମେ ତ ପରୀକ୍ଷା କରିବୁ। କିନ୍ତୁ ସେତିକି ବେଳେ ଦେଖାଗଲା ଯେ ଯେଉଁ ତତ୍ପରତାଟା, ସେ ସଚିବ ବି ବଦଳି ହେଇଗଲେ ଏବଂ ସେତେବେଳେ ଯେଉଁ ତତ୍ପରତାଟା ପ୍ରକାଶ ପାଇବାର କଥା ସେଟା ପ୍ରକାଶ ପାଇଲାନି। ଏବଂ ଏଇଟା ଗୋଟେ ମୁଁ ଭାବୁଛି ଗୋଟେ ଅମଲାତନ୍ତ୍ରର ଗୋଟେ ନାଲିଆ ଫିତା ଭିତରେ ଚପିଗଲା ଗୋଟେ ଏଡ଼େ ବଡ଼ ଜିନିଷଟା। ଏବଂ ଭୁବନେଶ୍ୱର ଯେଉଁଟା ହଜାର ହଜାର ବର୍ଷର ଗୋଟେ ଐତିହ୍ୟ ସମ୍ପନ୍ନ ସହର, ସିଏ ସ୍ଥାନ ନ ପାଇବାଟା ଏବଂ ବିଶ୍ୱର ଯେଉଁ ଐତିହ୍ୟ ସମ୍ପନ୍ନ ସହର, ଐତିହ୍ୟ ସହର ତାଲିକାରେ ୟୁନେସ୍କୋର, ସେଇଟା ଗୋଟେ ନିହାତି ଦୁର୍ଭାଗ୍ୟଜନକ ଘଟଣା।
ଆଜ୍ଞା, 2017ରେ ଆମେ ଯେତେବେଳେ 2014ରେ ଆପ୍ଲାଏ କଲେ, ତାପରେ ଅହମ୍ମଦାବାଦ ଆପ୍ଲାଏ କଲା, ତାକୁ ମିଳିଗଲା, ଜୟପୁର ପାଇଲା, ଆପ୍ଲାଏ କଲା, ତାକୁ ମିଳିଗଲା, ଏବେ ଦିଲ୍ଲୀ ମଧ୍ୟ ସେଇ ପ୍ରୟାସରେ ଅଛି। କିନ୍ତୁ ଦୁର୍ଭାଗ୍ୟର କଥା ହେଲା ଆମକୁ ମିଳିଲାନି। ତ ଗୋଟେ ବଡ଼ ପ୍ରଶ୍ନ ନୁହେଁ କି ଆମେ ସୁଯୋଗଟି ପାଇକି ବି ହାତଛଡ଼ା କରିଦେଉଛେ?
ନିଶ୍ଚିତ ଭାବରେ, କେବଳ ଏଇଟା ହେଉଛି ଆମର ଯାହାକୁ କହନ୍ତି ଅପରିଣାମଦର୍ଶୀ ମନୋଭାବ। ଏଇଟା ଗୋଟେ ପାଇଥିବା ଜିନିଷଟାକୁ ଆମେ ହାତଛଡ଼ା କରିଦେଲେ। 14 ମସିହାରେ ଏତେ ଉଦ୍ୟମ କରାଯାଇକି ଯେଉଁଟା କରାଗଲା ଏବଂ ସେ ଗୋଟେ କହିଲେ ସେ ଟେମ୍ପୋରାରୀ ଆରେଞ୍ଜମେଣ୍ଟ ଆମେ କରିଛୁ, ଗୋଟେ ସାମୟିକ ତମକୁ ଦେଉଛୁ, କିନ୍ତୁ ପରବର୍ତ୍ତୀ ସମୟରେ ତମେ ଆମକୁ ଦୋଷୀ ହେରିକା କରିକି ଗୋଟେ ଇଏ କର, ସେ ଦିଗରେ ଆନୁଷଙ୍ଗିକ ଆମକୁ ସହଯୋଗ କର। କିନ୍ତୁ ସେ ଦିଗରେ ତତ୍ପରତାଟା ପ୍ରକାଶ ପାଇଲାନି, ଯେଉଁଟାକି ନିଶ୍ଚିତ ଭାବରେ ସଂସ୍କୃତି ବିଭାଗ, ପର୍ଯ୍ୟଟନ ବିଭାଗ ଏମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ଥିଲା। ସେମାନେ ଏଥିରେ ଦାୟିତ୍ୱ ପୂରଣରେ ସମ୍ପୂର୍ଣ୍ଣ ଅବହେଳା ପ୍ରଦର୍ଶନ କରିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ।
ଅବହେଳା ପ୍ରଦର୍ଶନ କରିଛନ୍ତି ସିଧାସଳଖ ଶ୍ରୀଯୁକ୍ତ ପଟ୍ଟନାୟକ କହୁଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଗୋଟେ କଥା ହେଲା କି ଶିକ୍ଷା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ ଆମେ ଆଗଉଛେ। ତ ଗୋଟେ କହିବା ସଂସ୍କୃତିର ସହର ମନ୍ଦିର ମାଳିନୀ ଭୁବନେଶ୍ୱର, 700 ମନ୍ଦିର ଅଛି ଏବଂ ଯଦି ଆମେ ପୁରୁଣା ଭୁବନେଶ୍ୱର କଥା କହୁଛେ, ଖାଲି ଓଲ୍ଡ ଟାଉନରେ ହିଁ ଅଛି 250 ମନ୍ଦିର। ଏବଂ ଗୋଟେ ଯଦି ଐତିହାସିକ ସହର ଦେଖିବା, ଖଣ୍ଡଗିରି ଅଛି, ଉଦୟଗିରି ଅଛି, ବୁଦ୍ଧ କୀର୍ତ୍ତି, ଜୈନ କୀର୍ତ୍ତି ସବୁ କିଛି ଆମ ପାଖରେ ଅଛି। କିନ୍ତୁ ଆମେ ଆଜି ପଛରେ ଯାଉଛେ ଏବଂ ଗୋଟେ ଜାଗାରେ ସଫଳତାକୁ ଛୁଁ ଛୁଁ ଆମେ ସେଥିରୁ ହାର ମାନି ଯାଉଛେ। ତ ଆମେ କାହାକୁ ଏଥିରେ ଦାୟୀ କରିବା? କାରଣ ସଂସ୍କୃତି ବିଭାଗ ସିଧାସଳଖ ଲୋକମାନେ ତାଙ୍କ ଉପରକୁ ଅଙ୍ଗୁଳି ଉଠାଉଛନ୍ତି, କିନ୍ତୁ ଆମେ ବାସ୍ତବିକ କାହାକୁ ଦାୟୀ କରିବା?
ନାଇଁ, ହୁଏ କ'ଣ କି ଯେତେବେଳେ ଆମେ ଗୋଟେ ଜିନିଷକୁ ପରସୁ କରନ୍ତି, ଆମେ ଠିକ୍ ଭାବରେ ଯଦି ପରସୁ କରି ନ ପାରିଲେ ସେଥିରେ ଏଇ କିସମର ସମସ୍ୟା ହୁଏ। ଅଦରୱାଇଜ ଭୁବନେଶ୍ୱର ଏମିତି କିଛି ନାହିଁ ଯେଉଁଥିପାଇଁ ଯେ ଭାରତ ଯେଉଁ ବିଶ୍ୱରେ ତାକୁ ଐତିହ୍ୟପୂର୍ଣ୍ଣ ସହର ବୋଲିକିରି କୁହାଯିବ ନାହିଁ। ଏଠି ଖାରବେଳଙ୍କର ରାଜଧାନୀ ଅଛି, ଯେଉଁଟା ଖଣ୍ଡଗିରି ଉଦୟଗିରିରେ, ଆଉ ସେଟା 2000 ବର୍ଷ ପୁରୁଣା, ଫର୍ଷ୍ଟ ସେଞ୍ଚୁରୀ ବିସିର। ଏଠି ଉଦୟ ଯେଉଁଟା ଆମର ଧଉଳିଗିରି ଅଛି, ଯେଉଁଠି ଅଶୋକ ତାଙ୍କର ପଶ୍ଚାତାପ କରିଥିଲେ କଳିଙ୍ଗ ଯୁଦ୍ଧ ପରେ, ସେଟା ଥାର୍ଡ଼ ସେଞ୍ଚୁରୀ ବିସି, ମାନେ ଆଜିଠାରୁ 2200, 2300, 2400 ବର୍ଷ ତଳ ପୁରୁଣା। ଆମେ କୋଣାର୍କ ବି ସେଇ ଏକ୍ସଟେଣ୍ଡେଡ୍ ଭୁବନେଶ୍ୱରର ପାର୍ଟ ବୋଲିକିରି ମନେ କରିବା। ଆଉ ତାର ଯେଉଁ କୀର୍ତ୍ତିରାଜି ଦେଖିବା ପାଇଁ ସାରା ବିଶ୍ୱରୁ ଯଦି ଓଡ଼ିଶାକୁ କିଏ ଆସୁଛନ୍ତି, ତାହେଲେ ସେ କୋଣାର୍କ ନିହାତି ଆମର ସାଧାରଣ ସେମାନେ ଡୋମେଷ୍ଟିକ୍ ଟୁରିଷ୍ଟ ହୁଅନ୍ତୁ, ବାହାର ଟୁରିଷ୍ଟ ହୁଅନ୍ତୁ, ସମସ୍ତେ ଆସିକି ଦେଖିକି ଯାଉଛନ୍ତି। ତ ଓଡ଼ିଶା ଭିତରେ ପୁଣି ଆମେ ତ ଖାଲି ଭୁବନେଶ୍ୱରକୁ ଆମେ ଗଣିବାନି, ଭୁବନେଶ୍ୱର ଯେଉଁ ଏକ୍ସଟେଣ୍ଡେଡ୍ ଭୁବନେଶ୍ୱର ହିସାବରେ ଏ ଯେଉଁ ଲଳିତଗିରି, ଯେଉଁ ଖଣ୍ଡଗିରି, ଉଦୟଗିରି, ଆମର ଲିଙ୍ଗରାଜ ମନ୍ଦିର, ଆମର କୋଣାର୍କ, ଏସବୁକୁ ଗଣା ହେବ। ଆଉ ସେଇ ସମୟରେ ଭୁବନେଶ୍ୱରକୁ କାହିଁକି ଦିଆଯିବ ନାହିଁ, ତାର କୌଣସି ଆଧାର ନାହିଁ। ଅସଲ କଥା ହେଲା
ଆଜ୍ଞା, କିନ୍ତୁ ଦେଖନ୍ତୁ ଆପଣ, ଆମର ଏତେ କୀର୍ତ୍ତିରାଜି ଅଛି, କିନ୍ତୁ ଆମେ ଯଦି କହିବା ଖାଲି ଆମେ ଲିଙ୍ଗରାଜ ମନ୍ଦିରକୁ ଫୋକସ୍ କରୁଛେ ଏବଂ କିଛି କିଛି ପର୍ଟିକୁଲାର କିଛି କିଛି ଏରିଆକୁ ଫୋକସ୍ କରୁଛେ, କିନ୍ତୁ ଯୋଉ ବାକି ସବୁ ଐତିହ୍ୟ ଅଛି, ମନ୍ଦିର ଅଛି, ତା ସବୁ ମାନେ ବିଲୁପ୍ତ ପ୍ରାୟ ହେଲାଣି ଏବଂ ଅବହେଳା ଭିତରେ ରହିଛି। ତ ଏଥିପାଇଁ କିଏ ଦାୟୀ ରହିବ? କାରଣ ସଂସ୍କୃତି ବିଭାଗ ଯେତେବେଳେ ପୁରା ଦାୟିତ୍ୱ ନେଇଛି, ସେମାନେ ହିଁ ମାନେ ଧ୍ୟାନ ଦେଉନାହାନ୍ତି ଏବଂ ତାରି ଭିତରେ ଯଦି କହିବା ଅନେକ ମନ୍ଦିର ଏବେ ବିଲୀନ ହେବାକୁ ବି ବସିଲାଣି।
ସେ ତ ଅତି ଦୁଃଖର କଥା ଯେ ଆମେ ଗୋଟେ ଯେଉଁ କୋଣାର୍କକୁ ଫୋକସ୍ କଲେ କି ଲିଙ୍ଗରାଜ ମନ୍ଦିରକୁ ଫୋକସ୍ କଲେ, ରାଜାରାଣୀ ମନ୍ଦିରକୁ ଭୁଲିଗଲେ, ଆଉ ଅନ୍ୟାନ୍ୟ ଯେଉଁ ମନ୍ଦିର ଅଛନ୍ତି ତାଙ୍କୁ ଆମେ ଭୁଲିଗଲେ। ତ ସେମାନେ ଲିଙ୍ଗରାଜ ଠାରୁ ମଧ୍ୟ ପୁରୁଣା। ସେମାନେ ଯେଉଁ ଆମର ଖାରବେଳଙ୍କର ଯେଉଁ ତାଙ୍କର ଯେଉଁ ରାଜପ୍ରାସାଦ ଥିଲା ସେତେବେଳେ, ଆଚ୍ଛା, ସେଇ ସମୟର ଯେଉଁ ଆର୍କିଟେକ୍ଚର, ତାର ବି ଆମେ ଗୋଟେ ପ୍ରତିଫଳନ ଆମେ ଦେଖିବାକୁ ମିଳେ ଯେ ସେତେବେଳେ କ'ଣ କେମିତି ରାଜା ରହୁଥିଲେ, ଯେମିତି ଗୁମ୍ଫାରେ ରହୁଥିଲେ 2100 ବର୍ଷ ତଳ ପୂର୍ବରୁ। ଏମିତି ଏଇ ଯେଉଁ ଘଟଣା, ଏଇ ଯେଉଁ ସ୍ମୃତି, ସେସବୁକୁ ଆମକୁ ସମ୍ଭାଳିବାକୁ ପଡ଼ିବ। ଆଉ ଖାଲି କେବଳ ଆମେ ଯଦି ମନେକର ଲିଙ୍ଗରାଜ ମନ୍ଦିର ସେଣ୍ଟ୍ରିକ୍ ହେଇଯିବେ କି କୋଣାର୍କ ମନ୍ଦିର ସେଣ୍ଟ୍ରିକ୍ ହେଇଯିବେ, ତାହେଲେ ହେବ ନାହିଁ। ଯେମିତି ଆପଣ କୁହନ୍ତୁ ଯେ ଓଡ଼ିଶା କଥା ଆମେ କହୁଥିବା, ଖାଲି ଆମେ ଭୁବନେଶ୍ୱର ସେଣ୍ଟ୍ରିକ୍ ହେଇଯିବା। ସେ ଭୁବନେଶ୍ୱରକୁ ଆମେ ଓଡ଼ିଶାର ଗୋଟେ ପ୍ରତିନିଧି ହିସାବରେ ଆଉ ସମଗ୍ର ଓଡ଼ିଶାକୁ ଭୁବନେଶ୍ୱରର ଗୋଟେ ଏକ୍ସଟେନସନ୍ ହିସାବରେ ରଖିବାର ଆବଶ୍ୟକତା ରହିଛି ଆଉ ଦେଖିବାର ମଧ୍ୟ ଆବଶ୍ୟକତା ରହିଛି। ଯାହାଫଳରେ ଆମେ ମୋର ଏଥିରେ ମୋର ମନେ ହେଉଛି ଯେ ଯେଉଁମାନେ ଯେଉଁ ଲାଗି ପଡ଼ିକିରି ଯେଉଁ ପରସୁ କରନ୍ତି, ସେଇ ପରସୁ କଲାବେଳେ କିଛି ତ୍ରୁଟି ରହିଯାଇଛି। ଅଦରୱାଇଜ ଏମିତି କିଛି ତାମାନେ ଭୁବନେଶ୍ୱରର
କିନ୍ତୁ ଯାହା ଶ୍ରୀଯୁକ୍ତ ପଟ୍ଟନାୟକ କହୁଥିଲେ ଏବଂ ଆମେ ବି କହୁଥିଲେ, ଡୋସିୟର ପ୍ରସ୍ତୁତ କରାଯାଇ ପାରିନି ଏବଂ ଡୋସିୟର ପାଇଁ ହିଁ ଆମେ ଫେଲ୍ ମାରିଲେ।
ଏକ୍ଜାକ୍ଟଲି, ସେଇଟା ମୁଁ ଇଙ୍ଗିତ କରୁଥିଲି ଯେ ଯେଉଁ ପ୍ରସ୍ତୁତି ଆମର ରହିଛି, ତାକୁ ଏଚିଭ୍ କରିବା ପାଇଁ ଯେଉଁ ହିସାବରେ ଆମକୁ ଆଗକୁ ବଢ଼ିବାର ଥିଲା, ତ ହୁଏତ ଅହମ୍ମଦାବାଦର ଯେଉଁମାନେ ପରସୁ କରୁଥିଲେ ଅହମ୍ମଦାବାଦ ପାଇଁ, ଦିଲ୍ଲୀ ପାଇଁ ଯେଉଁମାନେ ପରସୁ କରୁଥିଲେ, ସେଇଟା ପାଇପାରିଲେ। କିନ୍ତୁ ଆମର ତରଫରୁ ଆମର ଯେଉଁ ପ୍ରସ୍ତୁତିରେ, ଆମର ଯେଉଁ ଏଫର୍ଟସରେ କିଛି ଊଣା ରହିଗଲା, ଯାହାଫଳରେ ଏଇ ଆମକୁ ଏଇ ଅସୁବିଧାର ସମ୍ମୁଖୀନ ହେବାକୁ।
ତ କେବଳ ଏଇ କଥା ନୁହେଁ ଶ୍ରୀଯୁକ୍ତ ପଟ୍ଟନାୟକ, ଅନେକ କ୍ଷେତ୍ରରେ ଦେଖିବା ଆମେ ପଛୁଆ ରହୁଛେ। ଆମେ ଯଦି ସ୍ମାର୍ଟ ସିଟି ଭୁବନେଶ୍ୱର ଆଡ଼କୁ ମୁଭ୍ କରୁଛେ ଏବଂ ସ୍ମାର୍ଟ ସିଟି କହୁଛେ, ବାସ୍ତବ ଚିତ୍ର ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ସ୍ମାର୍ଟ ସିଟିର। କହିବା କଥା କି 5 ବର୍ଷ ଲାଗିଲା, କିନ୍ତୁ 5 ବର୍ଷ ଭିତରେ କ'ଣ ଆମେ ଡକୁମେଣ୍ଟ ପ୍ରସ୍ତୁତ କରିପାରିଲେନି, ଯୋଉଥିପାଇଁ କି ଆମେ ବିଫଳ ମାରିଲେ?
ମୁଁ ଏଇଠି ଗୋଟେ ପ୍ରସଙ୍ଗ ମଧ୍ୟ ମୁଁ ଆପଣଙ୍କୁ ସ୍ମରଣ କରିଦେବାକୁ ଚାହୁଁଛି। କିଛି ଦିନ ତଳେ ଆଉ ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା।
ଆଜ୍ଞା।
ଏଇ ଯେଉଁ ଆଇକନିକ୍ ଟୁରିଷ୍ଟ ସ୍ପଟ୍ ଆପଣଙ୍କ ଭାରତ ସରକାର ଯେଉଁଟା ଡିକ୍ଲେୟାର କଲେ, ଆପଣ ପ୍ରଥମ ସେ ତାଲିକାରେ ମୋଟେ ନଥିଲା ପୁରୀ, ଭୁବନେଶ୍ୱର କୌଣସି କ୍ଷେତ୍ର ସ୍ଥାନ ପାଇନଥିଲା, ଯେଉଁ ଆଇକନିକ୍ ଯେଉଁଟା ଖୁବ୍ ଗୋଟେ ମାନେ ଗୌରବମୟ ଗୋଟେ ଐତିହ୍ୟ ସ୍ଥଳ ବା ଗୋଟେ ପର୍ଯ୍ୟଟନ ସ୍ଥଳ ଭାବରେ ବହୁତ ପାଟିତୁଣ୍ଡ ମଧ୍ୟ ହେଲା।
ଆଜ୍ଞା।
ଏବଂ ତାପରେ ଏଇ ପରବର୍ତ୍ତୀ ଅବସ୍ଥାରେ ସେତେବେଳେ ଆମେ କେନ୍ଦ୍ର ଉପରେ ଦାୟୀ କଲୁ, କେନ୍ଦ୍ର କାହିଁ ଘୋଷଣା କଲାନି, ବହୁ ସହର ଭାରତ ସ୍ଥାନ ପାଇଥିଲା। ସେତେବେଳେ ସେମାନେ କହିଲେ ଓଡ଼ିଶା ସରକାର ଯେତିକି ତତ୍ପରତା ପ୍ରକାଶ କରିବା କଥା, ଓଡ଼ିଶା ସରକାର ଯେଭଳି ଭାବରେ ସେ ଦିଗରେ ଉଦ୍ୟମ କରିବା କଥା କିଛି କରିନାହାନ୍ତି। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଏବେ ସେଇଟା ଘୋଷିତ ହେଇଛି ଅଳ୍ପ ଦିନ ତଳେ।
ହୁଁ ହୁଁ
ମାନେ ଏଥିରେ ବି ଆମର ଗୋଟେ ଦେହ ଗୋଟେ ଲାକୁନା ରହିଲା, ଆମର ଗୋଟେ ଶିଥିଳତା ରହିଲା।
ହୁଁ
ଏବଂ ଏଇ ପ୍ରସଙ୍ଗରେ ମଧ୍ୟ ମୁଁ ଗୋଟିଏ କଥା କହୁଛି, ମୋ ମନେ ଅଛି ଯେତେବେଳେ ଆମେ ଯେଉଁ ଦେଇଥିଲେ, ଆମ ସେଥିରେ ଯେଉଁ ପ୍ରସ୍ତୁତ ହେଇଥିଲା ଡିଟେଲ୍ ରିପୋର୍ଟଟି ଅରବିନ୍ଦ ପାଢ଼ୀ ଥିଲାବେଳେ, 199ଟି ମୁଁ ଜାଣିଛି ଗଭର୍ଣ୍ଣମେଣ୍ଟ ନିଜେ ଆଡ଼ମିଟ୍ କରିଥିଲା, 199ଟି ଭୁବନେଶ୍ୱରରେ ଐତିହ୍ୟସ୍ଥଳୀ, ପୁରୁଣା ଭୁବନେଶ୍ୱରରେ ବିଶେଷ କରି ଐତିହ୍ୟସ୍ଥଳୀ ରହିଛି ଏବଂ ତା ଭିତରେ 23ଟି ମଧ୍ୟ ସେ ଐତିହ୍ୟସ୍ଥଳୀ କୀର୍ତ୍ତିରାଜି ଅଛି।
ହୁଁ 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 ଆଜ୍ଞା। ହୁଁ
ତା ଭିତରେ 11ଟି ମଧ୍ୟ ଷ୍ଟେଟ୍ ଆର୍କିଓଲୋଜି ଯେଉଁଟା ସେଇଟା ତାର ବିଚାର କରୁଛି, ତାର ମାନ୍ୟତା ତାର ପାଇଛି, ଆର୍କିଓଲୋଜି ତାର ଷ୍ଟେଟ୍ ଆର୍କିଓଲୋଜି ଦାୟିତ୍ୱ ନେଇଛି। ଏଭଳି ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ କରିଥିଲା ଗୋଟେ ରିପୋର୍ଟ।
କିନ୍ତୁ କେତେ ମନ୍ଦିରକୁ ଆମେ ଜାଣିଛେ, କେତେ ଐତିହ୍ୟସ୍ଥଳୀକୁ ଆମେ ଜାଣିଛେ?
ହଁ, ନିଶ୍ଚିତ ଭାବରେ ଆମେ ଯଦି ତା ବାହାରେ ମଧ୍ୟ ବହୁତ ରହିଛି, କିନ୍ତୁ ସରକାର ଆଇଡେଣ୍ଟିଫାଇ କରିକି ସେ ରିପୋର୍ଟଟା ୟୁନେସ୍କୋ ଦେଇଥିଲା, ୟୁନେସ୍କୋ ଏବଂ ତା ଉପରେ ୟୁନେସ୍କୋ ତାକୁ ଗୋଟେ ଆମକୁ ଦେଇଥିଲା ଟେମ୍ପୋରାରୀ ଯେଉଁଟା ଇଏ।
ହୁଁ
ତେଣୁ ୟା ବାହାରେ ତ ବହୁତ ଅଛି। ଯାହା କହୁଥିଲେ ଡକ୍ଟର ଆଚାର୍ଯ୍ୟ ସେ ଠିକ୍ କହୁଥିଲେ।
ହୁଁ
ଭୁବନେଶ୍ୱର ଆନୁଷଙ୍ଗିକ ଶିଶୁପାଳଗଡ଼ ଗୋଟେ, ଶିଶୁପାଳ କେଶରୀଙ୍କ ବେଳେ ଗୋଟେ ଶିଶୁପାଳଗଡ଼ ଯେଉଁ ହେଲା କେଶରୀ ବଂଶର, ସିଏ ତ କେତେ ବର୍ଷର ଐତିହ୍ୟ ସମ୍ପନ୍ନ ଗୋଟେ ସ୍ଥାନ।
ଆଜ୍ଞା।
ତେଣୁ ଏଭଳିଆ ଭାବରେ ମାନେ ଏତେ କୀର୍ତ୍ତି ଅଛି, ଅସୁମାରୀ କୀର୍ତ୍ତି, କିନ୍ତୁ ତାର ଯେଉଁ ଭଳିଆ ଭାବରେ ତାକୁ ଆମେ ପ୍ରୋଜେକ୍ଟ କରିବା କଥା, ତାକୁ ଯେଉଁ ଭଳିଆ ଭାବରେ ସେଣ୍ଟର ହଉ ଆନ୍ତର୍ଜାତୀୟ ସ୍ତରରେ ତାକୁ ତାର ଐତିହ୍ୟ, ତାର ଇଏ ମହତ୍ତ୍ୱ ଏହାକୁ ପ୍ରତିପାଦନ କରିବା କଥା, ସେଥିରେ ନିଶ୍ଚିତ ତ୍ରୁଟି ରହୁଛି ଏବଂ ଏଥିପାଇଁ ସଂସ୍କୃତି ବିଭାଗ ତତ୍ପରତା ଅଭାବ ମୁଁ ମୁଖ୍ୟ ଦାୟୀ କରିବି।
ହୁଁ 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 ନିଶ୍ଚିତ ସଂସ୍କୃତି ବିଭାଗକୁ ଦାୟୀ କରାଯାଉଛି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯଦି ଗାଇଡଲାଇନ୍ସ କଥା କହିବା, ମାନଦଣ୍ଡ କଥା କହିବା, ମାପଦଣ୍ଡ କଥା କହିବା, କ'ଣ ରହିବା ଦରକାର ଯଦି ବିଶ୍ୱ ଐତିହ୍ୟ ସହର ପାଇଁ, କ'ଣ କ'ଣ ସବୁ?
ନାଇଁ, ତାର ତ ମୁଁ ଏକ୍ଜାକ୍ଟଲି ଦେଖିନି, କିନ୍ତୁ ମନେକର ଆମେ ଯଦି ସାଧାରଣ ବୁଦ୍ଧିରେ ଦେଖିବା, ଟୁରିଷ୍ଟ ଆସିବେ, ଗୋଟେ ସେମିତି ଭିଜିଟିଂ ଗୋଟେ ଟିମ୍ ଆସିଥିବେ, ଦେଖିଥିବେ, ସେତେବେଳେ ସେଠି ପାର୍କିଂ ପାଇଁ ସୁବିଧା, ପରିସ୍ରାଗାରର ସୁବିଧା, ତାଙ୍କର ଅଟକିବାର ସୁବିଧା, ସଫାସୁତୁରାର ଯେଉଁ ସ୍ୱଚ୍ଛତାର ସୁବିଧା, ଏଇସବୁ ମିନିମମ୍ ଜିନିଷ ଯେଉଁଟା ରହିବା କଥା।
ହୁଁ ହୁଁ
ଆଉ ସବୁଠାରୁ ବଡ଼ କଥା, ଯେଉଁ କୀର୍ତ୍ତିରାଜି ଆପଣ କହୁଛନ୍ତି, if it is not described, ଯଦି ସେଥିରେ କିଛି ଡେସ୍କ୍ରିପସନ୍ ନାହିଁ ଗୋଟେ ଡିଟେଲରେ, କ'ଣ ଏଇ ଜାଗା କେତେ ପୁରୁଣା, ଏହାର କ'ଣ ଏହାର ମହତ୍ଵ କ'ଣ?
ନିଶ୍ଚିତ ସେଇ କଥାରୁ ଆମେ କହିବା ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆମେ ଯେତେବେଳେ ଇତିହାସ ବହିରେ ପଢୁଛେ କଳିଙ୍ଗ ଯୁଦ୍ଧ ହେଇଥିଲା ଏବଂ ରାଜଧାନୀ ଭୁବନେଶ୍ୱର ଯଦି ଦୟାନଦୀ କଥା କହୁଛେ, କେବଳ ସେଇ ବହିରେ ହିଁ ଲିପିବଦ୍ଧ ହୋଇ ରହିଯାଇଛି। ଯଦି ଭୁବନେଶ୍ୱର ବାସ୍ତବିକ ଚିତ୍ର ରାଜଧାନୀ ବାସିନ୍ଦାଙ୍କୁ ପଚାରିବା କି ରାଜ୍ୟ ବାହାରେ କାହାକୁ ପଚାରିବା, କଳିଙ୍ଗ ଯୁଦ୍ଧ କଥା କେହି ଜାଣିନାହାନ୍ତି, ଦୟାନଦୀ କଥା କେହି ଜାଣିନାହାନ୍ତି। ତ ଏଇ ସବୁ ଜାଗାରେ ଯଦି କହିବା, ଇତିହାସ ଯଦି କହିବା ବି କୋଉଠି ନା କୋଉଠି ଲେଖା ହଉନି ଏବଂ କହିପାରିବା ପୁରା ରାଜ୍ୟବାସୀ ନୁହନ୍ତି, ପୁରା ବିଶ୍ୱ ଦରବାର ବି ପରିଚିତ ନୁହଁ।
ନାଇଁ, ଲେଖା ହଉନି ବୋଲି ଆମେ ଯଦି ପଢ଼ିବାନି ତାହେଲେ ନାଇଁ, ବହିରେ ପଢ଼ିଛନ୍ତି, ଆଉ କ'ଣ କରିପାରିବେ?
କେବଳ ଆମେ ବହିରେ ହିଁ ପଢିଛେ।
ଯଦି ବହିରେ ପଢ଼ିଛନ୍ତି, ଆମେ ପଢ଼ିବା ପାଇଁ ଆଗ୍ରହ ନାହିଁ ଆମର, ମନେକର ପଢ଼ିଲା ପରେ ତାକୁ ଯେଉଁ ଆପ୍ଲାଏ କରିବା ପାଇଁ ଆଗ୍ରହ ନାହିଁ, ତାହେଲେ ଆମେ କ'ଣ କରିବେ? ଯଦି ଟେକ୍ସଟ ବୁକ୍ରେ ଅଛି, ଏମିତି ଭାରତର, ଖାଲି ଓଡ଼ିଶା କଥା ନୁହଁ, ସାରା ଭାରତର, ଭାରତ ବାହାରେ ମଧ୍ୟ ବିଶ୍ୱରେ ଏମିତି ଇତିହାସର ସ୍କୁଲ ଟେକ୍ସଟ ବୁକ୍ ନାହିଁ ଯେଉଁଥିରେ ଅଶୋକଙ୍କର କଥା ଚର୍ଚ୍ଚା ହୁଏ ନାହିଁ। କିନ୍ତୁ ତାପରେ ବି ଆମେ ଭୁଲି ଯାଆନ୍ତି। ଆମେ ଯଦି ଜାଣିପାରିବେନି ତାହେଲେ କି କ'ଣ? ମନେକର ଏଇ ସବୁଥିରେ ଯେ ଆମେ ସରକାରଙ୍କ ଉପରେ ଯେତେବେଳେ ଦୋଷ ଦେଇଦିଅନ୍ତି, ଆମର ଯେଉଁ ସାଧାରଣ ନାଗରିକ ହିସାବରେ ଆମର ଯେଉଁ ସଚେତନତା, ଆମର ଯେଉଁ ଇତିହାସ ସଚେତନତାର ଯେଉଁ ଆବଶ୍ୟକତା ରହିଛି, ଯେଉଁ ଏବର ଏଇ ସମୟର ଯେଉଁ ଆବଶ୍ୟକତା, ଯେତେବେଳେ we need to be familiar with the historical facts, ଆଉ ସେଟା ହେଲେ ସେ ଐତିହ୍ୟ କଥା ଜାଣିଥିଲେ କି ନାଇଁ, ଐତିହାସିକ ତାଙ୍କର ଇତିହାସ ବହି ଲେଖିଲେ, ଶିକ୍ଷକ ତାଙ୍କର କ୍ଲାସରେ ପାଠ ପଢ଼େଇଲେ।
ତ ସେ ଫ୍ୟାମିଲିଆର କରିବ କିଏ?
ଆପଣ ଇତିହାସର ଶିକ୍ଷକ ଯଦି ଠିକ୍ କରି ପାଠ ପଢ଼େଇ ନାହାନ୍ତି, ଆପଣ ଶିକ୍ଷକଙ୍କର ଦୋଷ ଦେବେ, ଗୋଟେ କଥା। ଯଦି ବହି ଲେଖା ହେଇନି ତାହେଲେ ଦୋଷ। ବହି ଲେଖା ହେଲା ବୋଲି ସେଟା କ୍ଲାସରେ ପାଠ ପଢ଼ା ହେଲା, ପାଠ ପଢ଼ା ହେଲା ପରେ ମଧ୍ୟ ଯଦି ପିଲା ତାକୁ ଯଦି ତାକୁ ଆପ୍ଲାଏ କରିବେନି, ଖାଲି ଘୋଷି ଦେବେ। ସବୁଠାରୁ ବଡ଼ ସମସ୍ୟା ହେଲା ଇତିହାସର ଜଣେ ଅଧ୍ୟାପକ ହିସାବରେ ମୁଁ କହୁଛି, ଇତିହାସକୁ ଗୋଟେ ଘୋଷା ପାଠ ମନେ କରିବା। ସେ ଘୋଷା ପାଠ ମନେ କରିବା, ବୁଝିବାର କୌଣସି ଆବଶ୍ୟକତା ନାହିଁ, ତାକୁ ଘୋଷିବାର ଆବଶ୍ୟକତା ରହିଛି। ଏଇ ଯେଉଁ ସମସ୍ୟା, ଏଇଟା ଆମକୁ ନୂଆ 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 ବଡ଼ ବଡ଼ ସମସ୍ୟା ଭିତରେ ଆମକୁ ଫନ୍ଦା, ଆମକୁ ଫାନ୍ଦି ଦିଏ, ଆଉ ଫଳରେ ଆମେ ସେଠୁ ବାହାରି ପାରନ୍ତିନି। ଆମେ ଇତିହାସକୁ ଯେତେବେଳେ ବୁଝିବା ପାଇଁ ଚେଷ୍ଟା କରିବା, ସେଇ ଇତିହାସ, ସେ ଆମର ଗାଁର ମନ୍ଦିରର ଯେଉଁ ଇତିହାସ, ସେଇ ଗାଁର ମନ୍ଦିରର ଇତିହାସ ଯେତେବେଳେ ଆମେ ଜାଣିବା, ତାକୁ ଯେତେବେଳେ ସେଇଟାକୁ ସେ କୋଣାର୍କ ମନ୍ଦିରର ଇତିହାସ ସାଙ୍ଗରେ ବି ଆମେ ଯୋଡ଼ି ପାରିବା। ଏଇ ଯେଉଁ ଆପ୍ଲିକେବିଲିଟି, ଏଇଟା ଆମ ଭିତରେ ରହିଲେ ଆମେ ଇତିହାସର ମର୍ଯ୍ୟାଦା ବଢ଼ିବ, ଇତିହାସ ପାଇଁ ସମ୍ମାନ ବଢ଼ିବ, ଆମର ମଧ୍ୟ କଲ୍ୟାଣ ହେବ, କାହିଁକି ଆମର ଇତିହାସ ସଚେତନତା ବଢ଼ିବ କୌଣସି ସମାଜ।
କିନ୍ତୁ ଏ ଦିଗରେ ଯଦି କହିବା, ରାଜ୍ୟ ସରକାରଙ୍କର ବି କିଛିଟା କାର୍ଯ୍ୟ ରହୁଛି, କାରଣ ଯେତେବେଳେ ଆମେ କେବଳ ବହି ଭିତରେ ଲିପିବଦ୍ଧ ନ ରହିକି ଆମେ ବାହାରକୁ ବାହାରିବା, ରାଜ୍ୟ ବାହାରେ ଯେଉଁମାନେ ଅଛନ୍ତି, ପୁରା ଦେଶରେ ଆମେ ଯଦି କହିବା ଅଧିକାଂଶ ଲୋକ ଜାଣିନାହାନ୍ତି କି କଳିଙ୍ଗ ଯୁଦ୍ଧ ଭୁବନେଶ୍ୱର ହେଇଥିଲା ଏବଂ ଦୟା ନଦୀ ମଧ୍ୟ ତାର ଗୋଟେ ମୂକସାକ୍ଷୀ ରହିଛି।
ନାଇଁ, ଯଦି ଆମେ ସବୁ କଥା ଉପରେ ଆମର ବଡ଼ ସମସ୍ୟା ହେଲା, ସରକାର ଅଛନ୍ତି ଶୁଣିବା ପାଇଁ, କିନ୍ତୁ ସବୁ କଥା ଆମେ ଯଦି ସରକାର କୈନ୍ଦ୍ରିକ କରିଦିଅନ୍ତି, ସେଇଟା ହିଁ ବଡ଼ ସମସ୍ୟା ଯେ ଆମେ ନିଜେ ଆମର କୌଣସି ସାମର୍ଥ୍ୟ ନାହିଁ। ଏମିତି ଗୋଟେ ସମୟ ଥିଲା ସରକାର ଏସବୁ କିଛି କରୁନଥିଲେ, ତାପରେ ମଧ୍ୟ ଏଇ ଯେଉଁ କୀର୍ତ୍ତିରାଜି ରହିଥିଲେ, ଆଉ କୀର୍ତ୍ତିରାଜି ତାପରେ ମଧ୍ୟ ଟୁରିଷ୍ଟ ଆସୁଥିଲେ, ଲୋକ ଦେଖୁଥିଲେ, ତାର ସମ୍ପର୍କରେ ଇତିହାସ ରହିଛି। ଏମିତି ଅନେକ ଜିନିଷ ଅଛି ଯେଉଁଟା ସେତେବେଳେ ଯେମିତି ପାଠ କଥା, ସ୍କୁଲ କଥା ମୁଁ କହିବି, ଶିକ୍ଷା ଜଣେ ଶିକ୍ଷକ ହିସାବରେ ଯେ ସ୍କୁଲ କଥା ସରକାର ଆଦୌ ବୁଝୁନଥିଲେ 200 ବର୍ଷ ତଳେ, 150 ବର୍ଷ ତଳେ, ତାପରେ ମଧ୍ୟ ପିଲା ପାଠ ପଢ଼ୁଥିଲେ। ଏ ଯେ ଆମେ ସବୁବେଳେ ଯେଉଁ ସରକାର କୈନ୍ଦ୍ରିକ ହେଇଯାଆନ୍ତି, ଆମ ଭିତରେ ସାମର୍ଥ୍ୟ ଅଛି ସେଟାକୁ ଆମେ ଚିହ୍ନି ପାରନ୍ତିନି, ସେଟା ବଡ଼ ସମସ୍ୟା ସୃଷ୍ଟି କରେ।
ଆଜ୍ଞା, ତ ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟେ କଥା ବି ହେଲା କି ନିଶ୍ଚିତ କେବଳ ସରକାର କୈନ୍ଦ୍ରିକ ହେବା କଥା ନୁହେଁ, କିନ୍ତୁ ଯଦି ଇତିହାସ କଥା କହୁଛେ, ଆମେ ଖଣ୍ଡଗିରି ଆଉ ଉଦୟଗିରି ଯାଉଛେ, କେବଳ ପିକନିକ ସ୍ପଟ ଭାବେ ବର୍ତ୍ତମାନ ରହିଯାଇଛି। ଲୋକମାନେ ଖଣ୍ଡଗିରି ଆଉ ଉଦୟଗିରିର ମହାନତା ଜାଣିନାହାନ୍ତି, ତା ଭିତରେ କ'ଣ ରହିଛି, ତାର ଇତିହାସ କ'ଣ, ସେ ବିଷୟରେ ଜାଣିନାହାନ୍ତି। ତ ସେ ସବୁ ଦିଗକୁ ଯଦି ଧ୍ୟାନ ଦେବା, କିଏ ଏସବୁ ଦିଗରେ ଧ୍ୟାନ ଦେବା ଦରକାର ଏବଂ କାହିଁକି ଆମେ ପଛେଇ ଯାଉଛେ ଐତିହାସିକ କ୍ଷେତ୍ରରେ କୁହନ୍ତି, ସଂସ୍କୃତି ପରମ୍ପରା କ୍ଷେତ୍ରରେ ରାଜଧାନୀ ଭୁବନେଶ୍ୱର ପଛେଇ ଯାଉଛି କାହିଁକି?
ହଁ, ନାଇଁ, ଯାହା କହିଲେ, ଏଇ ଯେଉଁ ବର୍ତ୍ତମାନ ଜେନେରେସନଟା ଆସୁଛି, ନୂଆ ପିଢ଼ି, ଏ ନୂଆ ପିଢ଼ି ପ୍ରକୃତରେ ଠିକ୍ ଭାବରେ ଜାଣିପାରୁନାହାନ୍ତି ଆମ ଇତିହାସଟାକୁ, ଇତିହାସର ଯେଉଁ ମହତ୍ତ୍ୱ, ଆମର ଯେଉଁ ଗୌରବମୟ ପରମ୍ପରାଟା ଅଛି, ଯେ ଟ୍ରାଡ଼ିସନ୍ ଯେଉଁଟା ଆମର, ସେଇଟା ବିଷୟରେ ସଚେତନ ହେଉନାହାନ୍ତି। ଏଇଟା ନିଶ୍ଚିତ। ଆପଣ ଯାହା କହିଲେ ମୁଁ ସମ୍ପୂର୍ଣ୍ଣ ଏକମତ ଯେ ଏଇଟା ପିକନିକ୍ ସ୍ପଟ୍ ଭଳିଆ ପିଲା ଯାଉଛନ୍ତି। ସେଇ ପିଲାଙ୍କୁ ଯଦି ପଚାରିବା ଖଣ୍ଡଗିରିରେ କ'ଣ, ଖଣ୍ଡଗିରିରେ କାହାର କାହା, ଏପରିକି ମୁଁ କେତେକ ପିଲାଙ୍କୁ ପଚାରିଛି ତା କେଉଁ ପୀଠ ଏଇଟା, କେଉଁ ଧର୍ମ ଇଏ, କେହି କହନ୍ତି ନା ଏଇଟା ଜୈନ ପୀଠ ବା ଓଡ଼ିଶାରେ ଏ ଯେଉଁ ଶ୍ଵେତାମ୍ବର ଦିଗମ୍ବର ଏଇ ଯେଉଁ ଜୈନ କଲଚରଟା ସେଠି ପ୍ରତିଫଳିତ, କାହାର ଧାରଣା ନାହିଁ। ତେଣୁ ୟାର ଧାରଣା ଏଇଟା ଯାହା କହୁଥିଲେ ଡକ୍ଟର ଆଚାର୍ଯ୍ୟ, ମୁଁ ସମ୍ପୂର୍ଣ୍ଣ ଏକମତ ଯେ ଆମମାନଙ୍କ ଖାଲି ସରକାର କେନ୍ଦ୍ରିକ ନ ହେଇକରି ଏଇଟା ବିଷୟରେ ସମସ୍ତଙ୍କୁ ଜାଣିବା ଦରକାର, ଗୋଟେ ସଚେତନତା ସୃଷ୍ଟି ହେବା ଦରକାର। ତାର ଅଭାବ ନିଶ୍ଚିତ ଭାବରେ ରହୁଛି ଏବଂ ସେଥିପାଇଁ ଆମର ଯେଉଁ ଶିକ୍ଷା ବ୍ୟବସ୍ଥା ଶିକ୍ଷା ବ୍ୟବସ୍ଥାରେ ଯଦିଓ ସବୁ ଅଛି, କିନ୍ତୁ କିଛିଟା ତ୍ରୁଟି ଯେଉଁଟା ରହୁଛି, ଯେଉଁଟାକି ପରବର୍ତ୍ତୀ ପିଢ଼ି ସଚେତନ ନୁହନ୍ତି ଆମ ଇତିହାସ ନେଇକିରି। ତେଣୁ ସେଇଟା କେମିତି କରାଯିବ, ଆମେ ଦୋଷ ଦେବା ସରକାର, ନିଶ୍ଚିତ ଭାବରେ ସଂସ୍କୃତି ବିଭାଗ ହେଉ ବା ସରକାରଙ୍କର ଗୋଟେ ଭୂମିକା ରହିଛି ଏଥିରେ, ନିଶ୍ଚିତ ଭାବରେ ସେମାନେ ହୁଏତ ତାର ଦାୟିତ୍ୱ ତୁଲେଇ ପାରୁନାହାନ୍ତି ଠିକରେ। ତା ସହିତ ଆମ ସମସ୍ତଙ୍କର ଅଭିଭାବକ, ଶିକ୍ଷାବିତ୍, ଶିକ୍ଷକ, ଛାତ୍ର ସମସ୍ତଙ୍କର ଗୋଟେ ରହିଛି ଯେ ଆମେମାନେ ଏତେ ପିଲା ହେଇଥିଲୁ, ଆମମାନଙ୍କୁ ଯେଉଁ ଭଳିଆ ଆମେ ସବୁ, ମୋ ମନେ ଅଛି ସେତେବେଳେ ଇତିହାସଟାକୁ ଖୁବ୍ କମ୍ ବୟସରୁ ଆମେ ମାନେ ଯାହାକୁ କହନ୍ତି ଧାରାବାହିକ ଅନର୍ଗଳ କହିଦେଉଥିଲୁ ଯେ ୟା ଏଇଟା ଇତିହାସ। ଏବେ ତ ବର୍ତ୍ତମାନ ପିଢ଼ିର ପିଲାମାନେ ଆଦୌ ତାକୁ ପଚାରିଲେ ସେମାନେ ଆଦୌ ଜାଣୁନାହାନ୍ତି।
ତା ସହିତ ଆମେ ସଂସ୍କୃତି ବିଭାଗକୁ ଦାୟୀ କରିବା କି? କାରଣ ଯଦି ରାଜଧାନୀ ଭୁବନେଶ୍ୱରକୁ ଦେଖିବା, ସେତିକି କିଛି ଫୋକସ୍ କରାଯାଇନି ସଂସ୍କୃତିକୁ ବଞ୍ଚେଇବା ପାଇଁ, ଐତିହ୍ୟକୁ ବଞ୍ଚେଇବା ପାଇଁ କିଛି ମାନେ କିଛି ପ୍ରଚେଷ୍ଟା କରାଯାଇନି, କିଛି ପଦକ୍ଷେପ ବି ନିଆଯାଇନି। ବର୍ତ୍ତମାନ ଯଦି କହିବା, କେବଳ ରାଜାରାଣୀ ମନ୍ଦିର କୁହନ୍ତୁ, ଲିଙ୍ଗରାଜ ମନ୍ଦିର କୁହନ୍ତୁ, ତାକୁ ଛାଡ଼ିଦେଲେ ଯୋଉ ବାକି ସବୁ ମନ୍ଦିର ଗୁଡ଼ିକ ରହିଛି, ସେ ସବୁକୁ ଧ୍ୟାନ କିଏ ଦଉଛି?
ନାଇଁ, ତାକୁ ତେଣୁ ସେତେବେଳେ ମୋ ମନେ ଅଛି, ପଢ଼ା ବହିରେ ଆମେ ଏତେ ସବୁ ପାଠ ପଢ଼ୁଥିଲୁ, ପଢ଼ା ବହିରେ ବିଭିନ୍ନ ମନ୍ଦିର ବିଷୟରେ ଥିଲା। ରାଜାରାଣୀ ମନ୍ଦିର ଗୋଟେ ଟପିକ୍ ଥିଲା, ମୁକ୍ତେଶ୍ୱର ମନ୍ଦିର ଗେଟ୍ ବିଷୟରେ ଆମେ ସେତେବେଳେ ପଢ଼ୁଥିଲୁ ଯେ ଏ ଗୋଟେ ସୌନ୍ଦର୍ଯ୍ୟପୂର୍ଣ୍ଣ ଗେଟ୍, କାରୁକାର୍ଯ୍ୟ ଖଚିତ ଗେଟ୍।
ଆଜ୍ଞା।
ମାନେ ସେଇ ବିଷୟ ବର୍ତ୍ତମାନ ପିଲାମାନେ ସେ ସମ୍ପର୍କରେ ଜାଣୁନାହାନ୍ତି। ତେଣୁ ଗୋଟେ ପାଠ୍ୟପୁସ୍ତକରେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଖାଲି ଇତିହାସ ପଢ଼ିଲେ ହେବନି, ପିଲା ଅନ୍ୟାନ୍ୟ ବିଷୟବସ୍ତୁ ଭିତରେ ମଧ୍ୟ ଇତିହାସର ଏଇ ଝଲକ ସବୁ ରଖିବାକୁ ପଡ଼ିବ। ସେ ଯେଉଁ ଐତିହ୍ୟ ସମ୍ପର୍କରେ ସଚେତନତା ସୃଷ୍ଟି କରିବାକୁ ପଡ଼ିବ। ରାଜାରାଣୀ ମନ୍ଦିର କାହିଁକି ବିଖ୍ୟାତ, ରାଜାରାଣୀ ମନ୍ଦିରର ସମସାମୟିକ କାରୁକାର୍ଯ୍ୟ ହିସାବରେ ସେଇଟା କାହିଁ ଆଜି ମାନେ ଏତେ ଦୂର ଭାବରେ ସେଇଟା ପରିଚିତ ହେଇଛି, ତେଣୁ ତା ଉପରେ ଗୋଟେ ଧାରାବାହିକ ଭାବରେ ଗୋଟେ।
ମୁଁ ଗୋଟେ ଆଉ କଥା ଯୋଡ଼ିବି ଯେ ବହିଠାରୁ ବାହାରକୁ ଯାଇକିରି ଯେମିତି ମୁକ୍ତେଶ୍ୱର ମନ୍ଦିର ଅଛି, ରାଜାରାଣୀ ମନ୍ଦିର ଅଛି, ସେଇ ପାଖରେ ଯଦି ଗୋଟେ ଫଳକ ନ ରହେ ଯେ ଡିଟେଲରେ
ଆଜ୍ଞା। ଆଜ୍ଞା।
ହଁ ହଁ ହଁ
ଯେ ଖାଲି ଏଇଟା ମୁକ୍ତେଶ୍ୱର ମନ୍ଦିର, କିନ୍ତୁ ମୁକ୍ତେଶ୍ୱର କେଉଁ ସମୟର ଏଇଟା ତିଆରି,
ତା ସମ୍ପର୍କରେ କିଛି ତଥ୍ୟ। ଆଜ୍ଞା।
ହୁଁ ହୁଁ
ଏଇ ଏହାର କାରୁକାର୍ଯ୍ୟ କ'ଣ, ଏହାର ଆର୍କିଟେକ୍ଚର କ'ଣ, ଏହାର କ'ଣ ବିଶେଷତ୍ୱ, ଐତିହାସିକ ମାନଙ୍କର ମତ ନେଇକିରି ମୁଁ କହିବିନି ଯେ ମୁଁ ହିଁ ସେଥିରେ ଏକ୍ସପର୍ଟ ହେଇପାରିବି। ଯେ ଏନସିଏଣ୍ଟ ହିଷ୍ଟ୍ରିର ଯେଉଁ ସଦାଶିବ ପ୍ରଧାନ ଗୋଟେ ବଡ଼ ବହି ତିଆରି କରିଥିଲେ ସେ ସମ୍ପର୍କରେ, ସେ ଯଦି ନଥିବ ତାହେଲେ ସେଠି ଯଦି ଯେ ଟୁରିଷ୍ଟ ପହଞ୍ଚିବ, ସେ ଖାଲି ଦେଖିବ ଯେ ଖାଲି ପଥର କିଛିଟା ଗଦା ହେଇଛି।
ଠିକ୍।
ଆଉ ସେଇ ବେଳରେ ଯଦି ସେ ଲେଖା ହେଲା ମୁକ୍ତେଶ୍ୱର ଏଇ ସେଞ୍ଚୁରୀର ଲେଖ ଏଇଟା କୀର୍ତ୍ତି, ଇଏ ୟାର ତିଆରି ଅଙ୍କ କରିଥିଲେ ୟାର ଆହୁରି ଏକ୍ଜାକ୍ଟଲି।
ତ ତାହେଲେ ହୁଏତ ଆହୁରି ତଥ୍ୟ ଲୋକମାନେ ଜାଣିପାରିବେ। ଆଜ୍ଞା, ଆଉ ଗୋଟେ କଥା ହେଲା କି ଆଜ୍ଞା।
ହଁ, ମୁଁ ଯାହା କହିଲେ ମୁଁ ଆଉ ଗୋଟେ ଉଦାହରଣ ଦେଉଛି। ସେ ଠିକ୍ ଯାହା କହିଛନ୍ତି, ମୁଁ ସପ୍ଲିମେଣ୍ଟ ଏତିକି କରିବାକୁ ଚାହୁଁଛି ଯେ ମୁଁ ଅଜନ୍ତା ଏଲୋରା ଯାଇଛି, ଔରଙ୍ଗାବାଦ ଯାଇଛି, ବିବିକା ମକବାରା ହେକା, ସେଠି ଡିଟେଲ କୁହାଯାଏ। ଆମେ ଯେତେବେଳେ ଯାଉ, ଆମେ ସେଟା ଧାରଣା ନେଇକରି ଆସୁ।
ଆଜ୍ଞା। ହୁଁ ହୁଁ
ଆପଣଙ୍କ ଆଗ୍ରା ପାଖରେ ସିକନ୍ଦରା ଗୋଟେ ଜାଗା ଅଛି, ଆକବରଙ୍କ ସମାଧି ଇଏ ସିକନ୍ଦରା।
ହୁଁ କିନ୍ତୁ ଓଡ଼ିଶାରେ ସେତିକି ସୁବିଧା ନାହିଁ ଐତିହ୍ୟ କ୍ଷେତ୍ରରେ।
କିନ୍ତୁ ଆମେ ନାଇଁ ସେଠି ଜଣେ ଯେଉଁମାନେ ମାନେ ସେ ଆମେ ଯାହା ବି ସେଠୁ ଦେଖିକିରି ଆସିଛୁ, ଆମ ଏବେ ବି ମନେ ଅଛି ଯେ ସେଠି ସେ କୀର୍ତ୍ତି ବିଷୟରେ ପୁରା ଡିଟେଲ ଯାହା ସେ କହୁଥିଲେ ପୁରା ଲେଖା ଅଛି, କୀର୍ତ୍ତି ଅଛି।
ହୁଁ ହୁଁ ହୁଁ
ଗାଇଡ଼ ମାନେ ମଧ୍ୟ ସେଇ ଅନୁସାରେ ମଧ୍ୟ ଉଚ୍ଚଶିକ୍ଷିତ ଗାଇଡ଼ ଥାନ୍ତି, ମାନେ ଯେଉଁମାନେ ଖୁବ୍ ତାଲିମ ପ୍ରାପ୍ତ ଗାଇଡ଼, ସେମାନେ ପୁରା ବର୍ଣ୍ଣନା କରନ୍ତି।
ହୁଁ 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 ହୁଁ
କିନ୍ତୁ ଏଠି ଓଡ଼ିଶାରେ ଯଦି କିଏ ଆସି ସେ କୀର୍ତ୍ତି ପାଖରେ ପହଞ୍ଚିବେ, ଗୋଟେ ଗାଇଡ଼ର ମଧ୍ୟ ଏମିତି ବ୍ୟବସ୍ଥା ନାହିଁ ଯେ ଯେଉଁ ଆମର ମାନେ ଅତ୍ୟାଧୁନିକ ଜ୍ଞାନ ସମ୍ପନ୍ନ ଗାଇଡ଼ ନାହାନ୍ତି ଯେଉଁମାନେ କି ଠିକ୍ ବୁଝେଇ ପାରିବେ।
ବ୍ୟବସ୍ଥା ନାହିଁ। ଆଜ୍ଞା।
ତେଣୁ ଗବେଷଣା ଦରକାର ଉପଯୁକ୍ତ।
ଆଜ୍ଞା, ତ ଗବେଷଣା ବି ଦରକାର ଏ କ୍ଷେତ୍ରରେ। ଆଜ୍ଞା, ଆଉ ଗୋଟେ କଥା ହେଲା ଶ୍ରୀଯୁକ୍ତ ପଟ୍ଟନାୟକ।
ସେଟା ଭିନ୍ନ ଭିନ୍ନ ଲାଙ୍ଗୁଏଜରେ, ଖାଲି ସେଥିରେ
ଆଜ୍ଞା।
ହଁ,
ଓଡ଼ିଆରେ ଲେଖିଲେ ହେବ ନାହିଁ, ବିଦେଶରୁ ଆସିବେ, ଇଂରାଜୀରେ ଲେଖା ହେଇଥିବ, ଅନ୍ତତଃ ତିନୋଟି ଲାଙ୍ଗୁଏଜରେ ସେଥିରେ ଲେଖା ହେବା କଥା।
ହଁ, କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ ମାନଦଣ୍ଡ ହରେଇ ସାରିଛେ, ଆମେ ଗାଇଡଲାଇନରୁ ଯେହେତୁ ଆମେ ଡୋସିୟର ପ୍ରସ୍ତୁତ କରିପାରିଲେନି, ସେଥିପାଇଁ ହୁଏତ ଆମକୁ ସେ ଯୋଉ ବିଶ୍ୱ ଐତିହ୍ୟ ସହର ମାନ୍ୟତା ମିଳିଲାନି। ବର୍ତ୍ତମାନ କଣ ପୁଣି ଥରେ ପ୍ରସ୍ତାବ ଦେଲେ ସେ ପୁଣି ଥରେ ମାନ୍ୟତା ଫେରି ପାଇବାର ଆଶା ରହିବ କି?
ନିହାତି ସେଟା ତ ଏମିତି ଗୋଟେ ପରମାନେଣ୍ଟ ଜିନିଷ ନୁହଁ ଯେ ଆସନ୍ତା ଦିନମାନଙ୍କରେ ଆଉ କୌଣସି ନୂଆ ଇନଷ୍ଟିଚ୍ୟୁସନକୁ କି ନୂଆ ସହରକୁ ସେ ମାନ୍ୟତା ମିଳିବ ନାହିଁ। ଆମେ ପୁଣି ପ୍ରୟାସ କଲେ, କିନ୍ତୁ ପ୍ରୟାସରେ ଯେଉଁ ସରକାରୀ ତନ୍ତ୍ର ଯେଉଁ କାମ କରେ, ସେତେବେଳେ ଆପଣମାନେ ପ୍ରାଇଭେଟ ତନ୍ତ୍ରରେ ଦେଖିବେ ଯେଉଁ କିସମର ଯେଉଁ ଏଫର୍ଟସ୍ ରହେ, ଯେଉଁ ଉଦ୍ୟମ ରହେ, ସରକାରୀରେ ହଁ ତାମାନେ 9ରୁ 5 କି 10ରୁ 4 ଭିତରେ ଯେ କାମ ହେବା କଥା, ଏଇ ଯେଉଁ ମନୋଭାବ ସେଇଟା ଆମର ଅନେକ ସମୟରେ ଆମର ଯେଉଁ ଲକ୍ଷ୍ୟକୁ ଆମକୁ ପହଞ୍ଚିବାରେ ସାହାଯ୍ୟ କରେ ନାହିଁ।
ହୁଁ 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 ହୁଁ
ଏଇ ଯେଉଁ ଯେ ଗୋଟେ ମିଶନ ହିସାବରେ ଯେ ଭୁବନେଶ୍ୱରକୁ ଗୋଟେ ବିଶ୍ୱ ଐତିହ୍ୟ ସହରର ମାନ୍ୟତା ମିଳିଲେ ଆମ ସମସ୍ତଙ୍କର ଏଠିରେ ଗୋଟେ ମନୋବଳ ବଢ଼ିବ, ଆମର ଗୋଟେ ଆତ୍ମବିଶ୍ୱାସ ବଢ଼ିବ, ଯେଉଁ ସେଲ୍ଫ ସାଟିସ୍ଫାକ୍ସନ୍ ବଢ଼ିବ, ଏଇ ଯଦି ଧାରଣା ସୃଷ୍ଟି ହେବ, ଆମେ ଖାଲି ଆଲୋଚନାରେ ଆମେ ସୀମିତ ରହିଯିବେ ନାହିଁ, ତାହେଲେ ବୋଧେ ନେବା।
ହୁଁ ଆଜ୍ଞା। ହୁଁ ଏବେ ପଦକ୍ଷେପ ବି ନେବା ଦରକାର। ଆଜ୍ଞା, ତ ପଦକ୍ଷେପ ନେବା ପାଇଁ କଣ କଣ ସବୁ ପ୍ରୟାସ କରାଯିବା ଦରକାର ଶ୍ରୀଯୁକ୍ତ ପଟ୍ଟନାୟକ? ଆଉ ଯଦି ବିଶ୍ୱ ସହର ମାନ୍ୟତା ପାଇଲା ଭୁବନେଶ୍ୱରରେ, କଣ କଣ ଫାଇଦା ମିଳିବ?
ନାଇଁ, ପ୍ରଥମ କଥା ତ ଆମେ ଗୋଟେ ପରିଚିତି ଲାଭ କରିବା ବିଶ୍ୱସ୍ତରରେ, ଗୋଟେ ବିଶ୍ୱ ପରିଚିତି ଆମେ ପାଇବା।
ହୁଁ ହୁଁ ଆଜ୍ଞା।
ଏବଂ ସବୁଠୁ ବଡ଼ କଥା ହେଉଛି ସେ ତ ମନା ବି କରିନାହାନ୍ତି ସେମାନେ, ଆମର ଏଇଟା ଉଦ୍ୟମର ଅଭାବ ଯୋଗେ ଏଇଟା ଗୋଟେ ହେଇପାରିନାହିଁ, କିନ୍ତୁ ଏଇଟା ଯେ ବାଟ ବନ୍ଦ ହେଇଯାଇଛି ତା ନୁହଁ।
ହୁଁ ହୁଁ ହୁଁ
ଏବେ ମଧ୍ୟ ସେ ଦିଗରେ ଉଦ୍ୟମ ଯଦି ଆମେ ଆରମ୍ଭ କରିବା, ମୁଁ ଭାବୁଛି ଆମେ ସେଇଟା ନ ପାଇବା ଏମିତି କିଛି ଅର୍ଥ ନାହିଁ, କାରଣ ସେମାନେ ଆମକୁ କହିଥିଲେ, ସେମାନେ କହିଥିଲେ ଯେଉଁ 17, ଆପଣ ଦେଖନ୍ତୁ, 14ରୁ 17 ନିରନ୍ତର ପ୍ରୟାସ ଚାଲିଥିଲା। ସେଇ ପ୍ରୟାସ ଯଦି ଆମେ ଆଉଥରେ ପୁଣି ଆରମ୍ଭ କରିବା ଏବଂ ସେମାନେ ବାଟ ବନ୍ଦ କରିନାହାନ୍ତି, କିନ୍ତୁ ଡୋସିୟର ତିଆରି କରିବାକୁ କହିଥିଲେ, ଗୋଟେ ଡିଟେଲ ଡୋସିୟର। ସେ ଡୋସିୟର ଯଦି ଆମେ ତିଆରି କରି ପୁଣି ଗୋଟେ
ତ 14ରୁ 17 ପ୍ରୟାସ କରାଗଲା, କିନ୍ତୁ 17 ସାମୟିକ ଭାବେ ମାନ୍ୟତା ମିଳିଲା, କିନ୍ତୁ 17 ପରଠୁ ପୁଣି ବର୍ତ୍ତମାନ ମାନ୍ୟତା ହରେଇଛେ।
ମାନ୍ୟତା ହରେଇଛି। ଏବଂ ସେ ଡୋସିୟରଟା ବି କରିବାକୁ ତାଙ୍କୁ ଯେଉଁ କୁହାହେଇଥିଲା, ଯଦି ଏବେ ବି ରାଜ୍ୟ ସରକାର ବା ସଂସ୍କୃତି ବିଭାଗ ତତ୍ପରତା ପ୍ରକାଶ କରିବ ଏବଂ ଗୋଟାଏ ନିଶ୍ଚିତ ଭାବରେ ସେ ଦିଗରେ ସ୍ୱର ଉତ୍ତୋଳନ ହେବ, ଓଡ଼ିଶା ଜନସାଧାରଣ ସଚେତନ ହେଇକିରି ସରକାରଙ୍କ ଉପରେ ଚାପ ପକାଇବେ ଏବଂ ଓଡ଼ିଶା ସରକାର ମଧ୍ୟ କେନ୍ଦ୍ର ନିକଟରେ ଚାପ ପକାଇବେ। କେନ୍ଦ୍ରର ମଧ୍ୟ ଭୂମିକା ଅଛି ଏଥିରେ, କାରଣ କେନ୍ଦ୍ର ଯେଉଁ ମନ୍ତ୍ରଣାଳୟ ରହିଛି, କଲଚର ଆଣ୍ଡ ଟୁରିଜିମ୍ ଯେଉଁ ସବୁ ଅଛି, ଯେଉଁ ସେମାନେ ମଧ୍ୟ ଯଦି ଏ ଦିଗରେ ଓଡ଼ିଶାର ଦାବିକୁ ସମର୍ଥନ କରିକି ବିଶ୍ୱ ଦରବାରରେ ଉପସ୍ଥାପନ କରିବେ ୟୁନେସ୍କୋ ପାଖରେ, ତାର ବେଶୀ ଓଜନ ହେବ। କାରଣ ଓଡ଼ିଶା ସହିତ କେନ୍ଦ୍ର, ଓଡ଼ିଶା ଭାରତ, ଓଡ଼ିଶା ପାର୍ଟ ଅଫ୍ ଇଣ୍ଡିଆ। ତେଣୁ ନ୍ୟାଚୁରାଲି ସେ ଦିଗରେ ମଧ୍ୟ ଉଦ୍ୟମ ହେବ।
କିନ୍ତୁ ଆପଣ ଦେଖନ୍ତୁ, ପୁରୀକୁ ବର୍ତ୍ତମାନ ବିକାଶ କରିବା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଗଲା ଏବଂ ରାଜଧାନୀ ବି ସ୍ମାର୍ଟ ସିଟିରେ ନମ୍ବର 1 ତାଲିକାରେ ରହିଲା। କିନ୍ତୁ ଯଦି ସ୍ମାର୍ଟ ସିଟି କଥା କହିବା, ଆମେ କେବଳ ଆଧୁନିକତା ବଢଉଛେ, ଟେକ୍ନୋଲୋଜି ବଢଉଛେ, ସବୁ ବ୍ୟବସ୍ଥା କରୁଛେ, କିନ୍ତୁ ଐତିହାସିକ କ୍ଷେତ୍ରରେ ଆମେ ତାକୁ ଅଣଦେଖା କରୁଛେ।
ନିଶ୍ଚିତ ଭାବରେ ହେରିଟେଜକୁ ଛାଡ଼ିକି କୌଣସି ଜାତି କେବେ ଆଗେଇ ପାରିବନି। ଅତୀତକୁ ଛାଡ଼ିକିରି, ଅତୀତର ଗୌରବକୁ ଭୁଲି ଯାଇକି ଯଦି କୌଣସି ଦେଶ ଭାବୁଥିବ ଯଦି ଖୁବ୍ ଉନ୍ନତି କରିବ ବୋଲି, ସେଇଟା ହେଇପାରିବନି, ସେଇଟା ଭୁଲ ତଥ୍ୟ। ତେଣୁ ନିଶ୍ଚିତ ଭାବରେ ପୁରୀ, ସୁଖର କଥା, ପୁରୀ ପ୍ରତି ଏଇଟା ଗୋଟେ ସରକାରଙ୍କ ସୁଦୃଷ୍ଟି ପଡ଼ିଛି ଏବଂ ପୁରୀ ପାଇଁ ଗୋଟେ ସ୍କିମ୍ ପରେ ସ୍କିମ୍, ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଇଏ କରାହେଉଛି। କିନ୍ତୁ ସେଇଭଳିଆ ଯଦି ଭୁବନେଶ୍ୱର ଐତିହ୍ୟ, କୋଣାର୍କର ଐତିହ୍ୟ ଏବଂ କୋଣାର୍କର ଯେଉଁ ଅନ୍ୟାନ୍ୟ କୀର୍ତ୍ତି, ଆପଣ ଯେଉଁ ଲଳିତଗିରି, ଉଦୟଗିରି, ରତ୍ନଗିରି ଅଛି, ସିଏ ମଧ୍ୟ ଗୋଟେ ବଡ଼ କୀର୍ତ୍ତି, ଲଙ୍ଗୁଳି ପୀଠ ଅଛି, ବହୁ ଜାଗା ଓଡ଼ିଶାରେ ଅଛି, ଯେଉଁଟାକୁ ଯଦି ଆମେ ଡେଭଲପ୍ କରେଇବା, ତାକୁ ଯଦି ବିଶ୍ୱରେ ପରିଚିତ କରେଇବା, ତାହେଲେ ମୁଁ ଭାବୁଛି ଓଡ଼ିଶା ଗୋଟେ ବିଶ୍ୱ ଦର ମାନଚିତ୍ରରେ, ଅନ୍ତତଃ ଓଡ଼ିଶା ବିଶ୍ୱ ଟୁରିଜିମ୍ ମାନଚିତ୍ର ହଉ, ବିଶ୍ୱର ଐତିହ୍ୟ ମାନଚିତ୍ରରେ ଓଡ଼ିଶାର ଗୋଟେ ଗୌରବମୟ ସ୍ଥାନ ନିଶ୍ଚିତ ରହିବ।
ଆଜ୍ଞା, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯଦି ପୁଣି ଥରେ ଆମେ ଫେରି ପାଇବା, ଆମେ ସମସ୍ତେ ଆଶାବାଦୀ ଅଛୁ, ପୁଣି ବିଶ୍ୱ ସହର ଐତିହ୍ୟ ସହର ମାନ୍ୟତା ପାଇବା ପାଇଁ ଆମେ ଆଶା କରୁଛୁ, ପ୍ରୟାସ ବି କରାଯିବା ଦରକାର ବୋଲି ଆମେ ଚାହୁଁଛୁ। କିନ୍ତୁ ଯଦି ପ୍ରୟାସ କରାଯିବ, ପର୍ଯ୍ୟଟନ କ୍ଷେତ୍ର କୁହନ୍ତୁ, ବିକାଶ କ୍ଷେତ୍ର କୁହନ୍ତୁ, ଲୋକଙ୍କ ଜୀବନଶୈଳୀ କଥା କୁହନ୍ତୁ, ଅନେକ କ୍ଷେତ୍ରରେ ପରିବର୍ତ୍ତନ ହେବ। ତ ଏସବୁ ଦିଗକୁ ଯଦି ଆମେ ଆଖି ଆଗରେ ରଖୁଛେ, ତାହେଲେ କାହିଁକି ରାଜ୍ୟ ସରକାରଙ୍କ ତରଫରୁ ଆନ୍ତରିକତା ଦେଖାଗଲାନି? କାହିଁକି ପ୍ରୟାସକୁ ଗୋଟେ ପ୍ରକାର ପ୍ରୟାସ କରାଯାଇ ସଫଳତା ପାଖରେ ଛୁଇଁକି ଆମେ ପୁଣି ଫେରି ଆସୁଛେ?
ନାଇଁ, ଏଇଟା ତ ରାଜ୍ୟ ସରକାର କହିପାରିବେ। ଆଉ ହୁଏତ ରାଜ୍ୟ ସରକାର ପ୍ରୟାସ କରିଥିବେ, କିନ୍ତୁ ଯେଉଁ ପ୍ରୟାସର ଆବଶ୍ୟକତା ଅଛି, ଯେତେ ମାତ୍ରାରେ ପ୍ରୟାସର ଆବଶ୍ୟକତା ଅଛି, ଆଉ ସେ ପ୍ରୟାସ ବୋଧେ ହୋଇନାହିଁ। ଅଦରୱାଇଜ ମୁଁ କହିବିନି ଯେ ସରକାର ପ୍ରୟାସ କରିନଥିବେ, ସରକାର ପ୍ରୟାସ କରିଥିବେ, କିନ୍ତୁ ଯେଉଁ ଯାହାର ଆବଶ୍ୟକତା ଅଛି, ମନେକର ଏଇ ଯେଉଁ ଛୋଟିଆ କଥାଟେ ଯେ ଆମେ ଯଦି କିଏ ଯଦି ଭିଜିଟର୍ସ ଆସିଲା ଆଉ ସେ ଭିଜିଟର୍ସ ଯଦି ସେଠି ଯଦି ଅଟକିବା ପାଇଁ ଜାଗା ଟିକେ ପାଇଲା ନାହିଁ, ଗାଡ଼ି ପାର୍କିଂ କରିବା ପାଇଁ ଆସିଲେ ପାଇଲାନି।
ଆଜ୍ଞା, ସେଇ କଥା ମୁଁ ପଚାରିବି ଯେ ଐତିହାସିକ କୀର୍ତ୍ତିରାଜି ଯଦି ଆମେ ଦେଖିବା, ଭୁବନେଶ୍ୱର ଚାରିଆଡେ ଜବରଦଖଲ ରହିଛି, ଲୋକଙ୍କ ଘର ରହିଛି, ତ ସେଇଟା ଗୋଟେ ମୁଖ୍ୟ କାରଣ।
ସେଇଟା ମୁଁ ଇଙ୍ଗିତ କରୁଥିଲି ଯେ ମନେ କରନ୍ତୁ ଯେ ଯୋଉ ଇନ୍ସପେକ୍ସନ ଟିମ୍ ଆସିବେ ଆଉ ସେ ଫାଷ୍ଟ ଇମ୍ପ୍ରେସନରେ ତାଙ୍କର ଗୋଟେ ଧାରଣା ହେବ, କାହିଁକି ଗୋଟେ ଦିନରେ ଆପଣ ତାକୁ ଠିକ ଠାକ କରିପାରିବେନି। ଗୋଟେ ରୀତିମତ ନିୟମିତ ଗୋଟେ ଯଦି ସେଠି ଗୋଟେ ଯୋଉ ପ୍ରବାହ ରହିଥିବ, ତାହେଲେ ଯେମିତି ମନେ କରନ୍ତୁ ମୁଁ କହିବି ଯଦି ପାର୍କିଂ ଥିବ ତାହେଲେ ଯାଇ ପାର୍କିଂ ରହିପାରିବ। Not that କାଲି ଆପଣଙ୍କର ଇନ୍ସପେକ୍ସନ ଟିମ୍ ଆସିବେ, ଆଜି ଆପଣ ସେ ଜବରଦଖଲକୁ ଉଚ୍ଛେଦ କରିଦେବେ ଆଉ ସେଠି ପାର୍କିଂ ସୃଷ୍ଟି କରିଦେବେ, ସେଟା ପୁଣି ଗୋଟେ ଦିନ ପରେ ସେଇ ପାର୍କିଂଟା ପୁଣି ଭାଙ୍ଗିଯିବ। ତ ଏଇଟା ଯଦି ଏଥିରେ ଧାରାବାହିକତା ରହିବ, ଆମେ ନିହାତି ଆମେ ସେଥିରେ ସେ ଯେଉଁ ସେ ଐତିହ୍ୟ ମାନ୍ୟତା ପାଇବାରେ ଆମକୁ ଅସୁବିଧା ହେବ ନାହିଁ। ଆମେ ମନେ କରନ୍ତି ଯେ ଇନ୍ସପେକ୍ସନ ଟିମ୍ ଆସୁଛନ୍ତି, ଗୋଟେ ଦିନରେ ଆମେ ଠିକ୍ କରିଦେବା, ପରଦିନ ପୁଣି ଆମେ ଯଦି ତାଲା ପକେଇଦେବା କି ତାର ପୁଣି ଜବରଦଖଲ ହେଇଯିବ, ଆମର କିଛି କହିବାର
ତ ସେ ଜବରଦଖଲ ଯେତେବେଳେ ଲୋକମାନେ କରିଛନ୍ତି, ତାଙ୍କୁ ଅଟକେଇବ କିଏ?
ଏକ୍ଜାକ୍ଟଲି, ସେଟା ଆଡମିନିଷ୍ଟ୍ରେସନର କାମ, ସେଟା ଆଡମିନିଷ୍ଟ୍ରେସନର କାମ। ଆଉ ଏଇ ଯେଉଁ ମାନସିକତା, ସେ ମାନସିକତାକୁ ପ୍ରଥମେ ଆମକୁ ପରାହିତ କରିବାକୁ ପଡ଼ିବ ଯେ ଏଇ ମାନସିକତା ଯେ ଆମେ ଗୋଟେ ଦିନ ଇନ୍ସପେକ୍ସନ ଟିମ୍କୁ ଖାଲି ଆମେ ସାଟିସ୍ଫାଏ କରିଦେବା, ବୁଝେଇଦେବା, ତାପରେ ଯାହା ହେବ କିଛି ଚିନ୍ତା ନାହିଁ। ତାରପରେ ଯେଉଁ ଟୁରିଷ୍ଟ ଆସିବେ ସେମାନେ ପୁଣି ସେଇ ଫିଡବ୍ୟାକ୍ ଦେବେ ଯେ ଏଠି ତ ପାର୍କିଂର ଅସୁବିଧା, ଏଠି ତ ମଇଳା, ଏଠି ତ ଜବରଦଖଲ, ଏଠି ତ ସବୁ ସ୍ୱଚ୍ଛତା ଆଦୌ ଦେଖିବାକୁ ମିଳୁନାହିଁ, ତ ଏଠି ତ ଯେଉଁ କୀର୍ତ୍ତିରାଜି ଅଛି ସେଇ କୀର୍ତ୍ତିରାଜି ସମ୍ପର୍କରେ କିଛି ଉଲ୍ଲେଖ ନାହିଁ, ଆମେ ଜାଣିବୁ କେମିତି ଏଇ କୀର୍ତ୍ତିରାଜି? ସମସ୍ତେ ଇତିହାସର ଛାତ୍ର ନୁହନ୍ତି। ଇତିହାସ ଭିତରେ ମଧ୍ୟ ମୋତେ ଆପଣ କହିବେ ମୁଁ ମଡର୍ଣ୍ଣ ଇତିହାସର ଛାତ୍ର, ମୋତେ ଏନସିଏଣ୍ଟ କଥା କହିବେ ମୁଁ ବିଶେଷ କିଛି ଜାଣିପାରିବି ନାହିଁ। ତ ସେଇ ସ୍ଥିତିରେ ତ ଯେତେବେଳେ ସେମାନେ ଆସିବେ ଆଉ ତାପରେ ଦେଖିବେ ଯେ ସେଠି କିଛି ନାହିଁ, ଗୋଟେ ଖାଲି ପଥର କେତୋଟି ପଡ଼ିଛି, ଆଜି 2000 ବର୍ଷ ତଳର କି 1500 ବର୍ଷ ତଳର ଯଦି ପୁରୁଣା ମନ୍ଦିର, ତାହେଲେ ସେଟା କିଛିଟା ପଥର ହେଇକିରି ଖାଲି ପଡ଼ିଥିବ। ଯଦି unless we tell what this is, ସେ ପଥର, ସେଇ ପଥର ଯେତେବେଳେ ଭଗବାନ ହେଇଯାଏ, ଏଇଥିପାଇଁ ଭଗବାନ ହେଇଯାଏ ଯେ ଆମେ ତାକୁ ଭଗବାନ ବୋଲିକିରି ମାନନ୍ତି, ଆମେ ତାକୁ ତାର ପଛରେ ଥିବା ଇତିହାସକୁ ଆମେ ଦେଖନ୍ତି, ଆମେ ଈଶ୍ୱର ରୂପରେ ଆମେ ତାକୁ ପୂଜା କରିବା ଆରମ୍ଭ କରନ୍ତି। ଏଇ ପଥରକୁ ବି ସେଭଳି ଲୋକ ଆସିବେ, ଦେଖିବେ ଆଉ ନିଜର ଐତିହ୍ୟ ସାଙ୍ଗରେ, ନିଜର ଐତିହ୍ୟ ସାଙ୍ଗରେ ୟାକୁ ଯୋଡ଼ିବାକୁ ପ୍ରୟାସ କରିବେ।
ଆଜ୍ଞା, ତ ଆପଣ ନିଜେ ଦେଖନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ପର୍ଯ୍ୟଟନ କହିବା ପର୍ଯ୍ୟଟନର ମନ୍ତ୍ରୀ ଥିଲେ ନିଜେ, ସେ ଏକାମ୍ର କ୍ଷେତ୍ରର ଅଞ୍ଚଳର ସେ ମନ୍ତ୍ରୀ ଥିଲେ, କିନ୍ତୁ ତାଙ୍କ ସମୟରେ ହିଁ ଏଇ ଯୋଉ କହିପାରିବା ଏଇ ପ୍ରୟାସଟି ଫେଲ୍ ମାରିଗଲା, 2017 ପରଠୁ ଫେଲ୍ ମାରିଗଲା। ତ ତାଙ୍କର ନିଜର ଆନ୍ତରିକତା ଅଭାବ, ତା ସହିତ ଆମେ କହିପାରିବା ଲୋକମାନଙ୍କର ମଧ୍ୟ ସେଭଳି କୌଣସି ପଦକ୍ଷେପ ନିଆଯାଉନି, ସେଥିପାଇଁ ହୁଏତ ଆମେ ଏ ଜାଗାରେ ଆଜି ଫେଲ୍ ମାରିଛେ।
ନାଇଁ, ମୁଁ ତ ବ୍ୟକ୍ତିଗତ ଭାବରେ କହିପାରିବିନି କି ଏ ଦାୟୀ, କିନ୍ତୁ ଗୋଟିଏ କଥା କହିବି ନିଶ୍ଚିତ ଭାବରେ, ଗୋଟେ ରାଜନୈତିକ ଇଚ୍ଛା ଶକ୍ତି, ପଲିଟିକାଲ will ଯେଉଁଟା ରହିବା କଥା, ସେ ଜିନିଷର ନିଶ୍ଚିତ ଅଭାବ ଦେଖାଦେଇଛି। ଏବଂ ଯେଉଁ କଥା ଆମେ ସମସ୍ତେ ଏକମତ ହେଉଛେ ଯେ ଆନୁଷଙ୍ଗିକ ଭିତ୍ତିଭୂମିର ଅଭାବ ଗୋଟେ ନିଶ୍ଚିତ ଭାବରେ ରହିଛି ଏବଂ ଏଥି ବି ବିଭିନ୍ନ କାରଣ ରହିଛି। ଆପଣ ଦେଖନ୍ତୁ, ମାନେ ସାହି ବସ୍ତି ଗୋଟେ ଭୁବନେଶ୍ୱରରେ ଯାହା କହିଲେ, ଭୁବନେଶ୍ୱର ବିଷୟରେ ଗୋଟେ ଧାରଣା, ଗୋଟେ ଆଗ ଗୋଟେ ଧାରଣା ଯେଉଁ ସୃଷ୍ଟି ହେବ, ଭୁବନେଶ୍ୱର ଜଣେ ପ୍ରବେଶ କଲାବେଳେ ଯେଉଁଭଳିଆ ଭାବରେ ଏଠି ଅସ୍ୱାଭାବିକ ଭାବରେ ଏଠି ନିହାତି ଇଏ ଭାବରେ ବସ୍ତି ମୁଣ୍ଡ ଟେକିଛି ଅନଧିକାର ଭାବରେ, ଏବଂ ତାକୁ ପୁଣି ସେଇଟା ରହିଛି କାହିଁକି ନା ସେ ହେଉଛି କେବଳ ଭୋଟ ରାଜନୀତିକି ପ୍ରଭାବିତ କରୁଛି ନିଶ୍ଚିତ ଭାବରେ।
ଆଜ୍ଞା, ତ ଜବରଦଖଲକାରୀଙ୍କୁ ସେଇଥିପାଇଁ ଉଠେଇବା ପାଇଁ ହୁଏତ ଡରୁଛନ୍ତି।
ରେସନ କାର୍ଡ ନିଆହେଇଛି, ସେମାନେ ନିଶ୍ଚିତ ଭାବରେ ସ୍ଥାୟୀ ବାସିନ୍ଦା ଭଳିଆ ରହିଛନ୍ତି। ତେଣୁ ଇଏ ଗୋଟେ ଭୁବନେଶ୍ୱର ଗୋଟେ ପ୍ରକୃତ ପ୍ରଥମ ରୂପ ଦେଖିଲେ ଯେଉଁମାନେ ଆସିବେ ସେମାନେ କେତେ ଦୂର ପ୍ରଭାବିତ ହେବେ। ତେଣୁ ଏ ସମସ୍ତ କାରଣ, ଏ ସବୁ ପଲିଟିକାଲ ରିଜିନ୍ ମଧ୍ୟ ରହୁଛି, ପଲିଟିକାଲ ୱିଲ୍ର ଅଭାବ ରହୁଛି। ତେଣୁ ନିଶ୍ଚିତ ଭାବରେ ଏଠି ବିଭାଗର ମଧ୍ୟ ମନ୍ତ୍ରୀ ଯେ ତାଙ୍କର ନିହାତି ସେ ଆଶା କରାଯାଉଥିଲା ବହୁତ କିଛି କରିପାରିବେ ବୋଲି ନିଶ୍ଚିତ ଭାବରେ ମନେ ହେଉଥିଲା, କାରଣ ସିଏ ହେଉଛନ୍ତି ଏଇ ଏକାମ୍ର କ୍ଷେତ୍ରର ସିଏ ହେଉଛନ୍ତି ବାସିନ୍ଦା। ତେଣୁ ଯେତେବେଳେ ସେ ଦିଗରେ ହୁଏତ ସେ ଉଦ୍ୟମ କରିଥିବେ, ଆଉ କେଉଁ କାରଣ ସେଠି ବାଧା ଦେଇଥିବ।
ତେବେ ଅନେକ କାରଣ ଅଛି, କିନ୍ତୁ ତାରି
ଅନେକ କାରଣ ଭିତରେ ମଧ୍ୟ ଗୋଟେ ପଲିଟିକାଲ ୱିଲ୍ର ଅଭାବ ନିଶ୍ଚିତରେ ମୁଁ କହିବି, ଯୋଉଟାକି ଗଭର୍ଣ୍ଣମେଣ୍ଟ ରହୁନାହିଁ ଏବଂ ଅନେକ ସମୟରେ ପ୍ରଭାବିତ କରୁଛି ଭୋଟ ରାଜନୀତି ସମଗ୍ର ଘଟଣାଟାକୁ ପ୍ରଗତି ପଥରେ ବା କୌଣସି ଗୋଟେ ନୂଆ ଜିନିଷ ସୃଷ୍ଟି କଲାବେଳେ ତାକୁ ଟାଣି ନେଉଛି ଅନେକ ସମୟରେ ଏଇଭଳିଆ ଭାବରେ ପଲିଟିକାଲ ୱିଲ୍ର ଅଭାବ ଯୋଗୁଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ପ୍ରଦୋଷ ପଟ୍ଟନାୟକ, ରାଜଧାନୀ ପ୍ରତିଷ୍ଠା ଦିବସ କମିଟି ସଭାପତି। ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଶିକ୍ଷାବିତ୍ ଆମ ସହିତ ଥିଲେ। ତେବେ ଗୋଟେ କଥା, ଅନେକ ଗୁଡ଼ିଏ କାରଣ ଆସୁଛି, କାରଣ ଯାହା ଅତିଥିମାନେ କହିଲେ କି ଅନେକ କାରଣ ରହୁଛି ଆମେ ବିଶ୍ୱ ଐତିହ୍ୟ ସହର ମାନ୍ୟତା ପାଇବାରୁ ବଞ୍ଚିତ ହେଇଛେ, ତା ଭିତରେ ଆନ୍ତରିକତା ଅଭାବ ରହୁଛି, ତାପରେ ଭିତରେ ରାଜନୈତିକ ଦୃଷ୍ଟି ମଧ୍ୟ ଆସୁଛି। କିନ୍ତୁ ବଡ଼ କଥା ହେଲା ତା ଯଦି ରାଜଧାନୀ ଭୁବନେଶ୍ୱର କଥା କହିବା, ବାସ୍ତବିକ ଚିତ୍ର ହେଲା ଯେଉଁ ଐତିହ୍ୟ ସବୁ ରହିଛି ତାକୁ ବଞ୍ଚେଇବା ପାଇଁ କୌଣସି ପ୍ରୟାସ କରାଯାଉନି, ହୁଏତ ସେଇ ତାହା ହିଁ ମୁଖ୍ୟ କାରଣ ହୁଏ ଯେଉଁଥିପାଇଁ କି ଆମେ ବିଶ୍ୱ ଐତିହ୍ୟ ସହରର ମାନ୍ୟତା ଆଜି ହରାଇଛୁ। ସମୟ ହେଉଛି ନ୍ୟୁଜ୍ ରୁମ୍ ଏଇଠି ରଖୁଛୁ, ନମସ୍କାର।